ଗରୁଡ଼ ପୁରାଣ ପ୍ରଥମ ଅଧ୍ୟାୟ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ଆସୀନଂ ମଙ୍ଗଳାସନେ କମଳୟା ବକ୍ଷସ୍ଥଳାସୀନୟା ବିଦ୍ୟୁଦ୍ଧୋତଜଟା ସମୂହ ବିଳସତ୍ ସୌମ୍ୟାନନାମ୍ଭରୁହ୍ମ ଜାନେନ୍ନରପିତ ଯୋଗେ ପଟମୁଭୟୋର୍ବାହୁ ଦୃଢ଼ାବାୟୋତ୍तो ହସ୍ତାଭ୍ୟାଂ ଧୃତଶଙ୍ଖଚକ୍ରମନିଶଂ ଶ୍ରୀଲକ୍ଷ୍ମୀନାରାୟଣ ଭଜେ। ତତ୍ରୈବ ଗଙ୍ଗା ଯମୁନା ଚ ତତ୍ର ଗୋଦାବରୀ ତତ୍ର ସରସ୍ୱତୀ ଚ ସର୍ବାଣି ତୀର୍ଥାନି ସନ୍ତି ତତ୍ର ଯତ୍ରାଚ୍ୟୁତୋଦାର କଥା ପ୍ରସଙ୍ଗଃ। ବନ୍ଦନା। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ ହେ କରୁଣା ସିନ୍ଧୁ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖହାରୀ, ଜୟ ଜୟ ଜଗନ୍ନାଥ ଅନନ୍ତ ମୂରତି, ଜୟ ଜୟ ଜଗନ୍ନାଥ ବୈକୁଣ୍ଠପତି, କମଳା ହୃଦୟ ପଦ୍ମ ଦିନ କର ହରି, ଅଜ୍ଞାତ ତିମିର ବିନାଶନା ଦଇତାରି, ପତିତ ପାବନ ଜୟ ଶରଣ ରକ୍ଷକ, ବ୍ରହ୍ମାଣ୍ଡ ଖଣ୍ଡ ମଣ୍ଡଳେ ତୁମ୍ଭେ ଯେ ପାଳକ, ଜଗତ ଜନ ଜୀବନ ଜଗତର କର୍ତ୍ତା, ଜଗତ ଜନ ବନ୍ଦନ ଜଗତ ସଂହର୍ତ୍ତା, ଅନନ୍ତ ମହିମା ତବ କେ ବର୍ଣ୍ଣି ପାରିବ, ମୁଖେ କହି ନ ପାରନ୍ତି ବ୍ରହ୍ମା ସଦାଶିବ। ଅନେକ ରୂପ ତୁମ୍ଭର ଅବ୍ୟକ୍ତ ଅଚ୍ୟୁତ, ଅକ୍ଷର ପରମ ବ୍ରହ୍ମ ସନାତନ ତତ୍ତ୍ୱ, କଳୁଏ କଳୁଏ ବସି ଯୋଗେ ଯୋଗୀ ଜନମାନେ, ତୁମ ତତ୍ତ୍ୱ ଜାଣି ନ ପାରନ୍ତି କେହି ଧ୍ୟାନେ। ସାଗରକୁ କାଳି ହିମାଚଳକୁ ଲେଖନୀ, ପୃଥିବୀକୁ ପତ୍ର କରି ଦେବୀ ବୀଣା ପାଣି, ଅନନ୍ତ କାଳ ପର୍ଯ୍ୟନ୍ତ ଯଦି ବା ଲେଖିବେ, ତୁମର ଗୁଣ କଣିକା ବର୍ଣ୍ଣି ନ ପାରିବେ। ମୁଛାରହୀନ ପାମର ଅଜ୍ଞାନ ମାନବ, କିବା ବର୍ଣ୍ଣି ପାରିବଇଁ ସେ ମହିମା ଦେବ। କେବଳ ଏତିକି ମାତ୍ର ଜାଣିଛି ହେ ହରି, ତୁମ୍ଭେ ସଚରାଚରରେ ଅଛି ଏକାପରି। ଯାହା ଦେଖେ ସେ ସମସ୍ତ ତୁମ୍ଭର ହିଁ ରୂପ, ଯାହା ଶୁଣେ ସେ ସମସ୍ତ ତୁମ୍ଭ ଯଶ କୂପ। ଯେଉଁ ସୁଗନ୍ଧ କରଇ ମୁହଁଟି ଆଘ୍ରାଣ, ସେ ସମସ୍ତ ଗନ୍ଧ ସିନା ତୁମ୍ଭର ଭିଆଣ। ସୁମିଷ୍ଟ ପଦାର୍ଥ ଯାହା କରେ ଆସ୍ୱାଦନ, ସେ ରସ ତୁମ୍ଭର ଆହେ ପତିତ ପାବନ। ସ୍ପର୍ଶ କରେ ଯାହା ମୁହିଁ ଚର୍ମ ଇନ୍ଦ୍ରିୟରେ, ତୁମ୍ଭର ସ୍ୱରୂପ ତାହା ଜାଣେ ମୁଁ ଅନ୍ତରେ। ତୁମ୍ଭ ଭିନ୍ନ ବସ୍ତୁ କେବେ ନାହିଁ ନ ହୋଇବ, ଏଇ କଥା ଗୋଟି ପ୍ରଭୁ ଅଟଇ ତ ଧ୍ରୁବ। ମିଥ୍ୟା ବୋଲି ଯାହାକୁଟି କହନ୍ତି ଈଶସ୍ତେ, ସେ ମଧ୍ୟ ରହିଛି ପ୍ରଭୁ ତୁମ୍ଭରି ଆଶ୍ରିତେ। ଜଳ ସ୍ଥଳ ସ୍ଥାବରା ସ୍ଥାବର ଜୀବ ଯେତେ, ନିରନ୍ତର ଆଶ୍ରା କରି ରହିଛନ୍ତି ତୋତେ। ପ୍ରଳୟ କାଳରେ ସୃଷ୍ଟି ଜୀବ ସ୍ୱରୂପରେ, ନୀରବକାଶରେ ରଖ ସ୍ୱକୁଖ ମଧ୍ୟରେ। କୁକ୍ଷସ୍ୟାଖିଳ ଜଗତ କହନ୍ତି ତୁମ୍ଭକୁ, ମହାପ୍ରଳୟ ନ ବାଧେ ତୁମ୍ଭ ଶ୍ରୀଅଙ୍ଗକୁ। ଆନନ୍ଦେ ଶୟନ କର ବଟପତ୍ର ପରେ, ଅଙ୍ଗୁଳି ପ୍ରମାଣ ରୂପ ଧରି ନିରନ୍ତରେ। କିଏ ବା ଜାଣିବ ଦେବ ସ୍ୱରୂପ ତୁମ୍ଭର, କିଏ ବା କହିବ ତୁମ୍ଭ ମହିମା ଅପାର। ଦୀନହୀନ ଆର୍ତ ଆର୍ତ ତ୍ରାଣେ ନିବେଦଇ, ଆର୍ତ ବିନାଶନ କର ତ୍ରୈଲୋକ୍ୟ ଗୋସାଇଁ। କରୁଣା କଣିକା ଦାନେ ନ ହୁଅ କୁଣ୍ଠିତ, ନିରନ୍ତର କଣ୍ଠେ ବାସ କର ଜଗନ୍ନାଥ। ତୁମ୍ଭର କରୁଣା ଲଭି ଗରୁଡ଼ ପୁରାଣ, ଚତୁର୍ଦ୍ଦଶାକ୍ଷରୀ ବୃତ୍ତେ କରିବି ରଚନ। ମୂଳ ସଂସ୍କୃତରୁ ଏହା ଉଦ୍ଧାର କରିବି, ପ୍ରମାଦ ବଶେ ଯେପରି ମୁହିଁ ନ ଛାଡ଼ିବି।
ତୁମ୍ଭର ହିଁ ନିନ୍ଦା ହେବ ହେ କମଳାପତି, ଦାସ ଦୋଷ କଲେ ପ୍ରଭୁ ଭଲେ ଅପକୀର୍ତ୍ତି। ଦୋଷ ଗୁଣ ସବୁ ପ୍ରଭୁ ତୁମ୍ଭର ଅଟଇ, କେବଳ ନିମିତ୍ତ ମାତ୍ର ଅଟେ ସିନା ମୁହିଁ। କରି କରାଉଛ ତୁମ୍ଭେ ସକଳ ବିଧାନ, ତୁମ୍ଭ ବ୍ୟତିରେକ କାହିଁ କିଛି ନାହିଁ ଆନ। ଏଥିକି ପୁରାଣ କଥା କହିବଇ ମୁହିଁ, ଠିକେ ଠିକେ ପଦମାନ ଦେବନାଥ କହି। କମଳା ବିଳାସ ପାଦ ପଦ୍ମେ ରଖି ଧ୍ୟାନ, ଗୀତ ବନ୍ଦେ ବିରଚିଲା ଏହି ଦୀନହୀନ। ସାଧୁ ଜ୍ଞାନୀ ପଣ୍ଡିତ ଯେ ଦୋଷ ନ ଧରିବ, ନିଜ ଗୁଣେ କ୍ଷମା ମତେ ସତତ କରିବ। ଦରିଦ୍ର ବ୍ରାହ୍ମଣ ମୁହିଁ ନ ଜାଣେ ସାହିତ୍ୟ, ଜୀବିକା କରିଛି ମାତ୍ର ଏହାକୁ ସତତ। ଲେଖନୀ ସାହାଯ୍ୟେ ଯାହା କରଇ ଅର୍ଜନ, ଜୀବନ ପୋଷଇ ମୁହିଁ ଅତି ଦୀନହୀନ। ସାଧୁ ଅସାଧୁ ସକଳେ କରଇ ବିନତି, ଦୋଷ ନ ଧରିବ ମୋର ଘେନିବ ପ୍ରଣତି। ଗ୍ରନ୍ଥାରମ୍ଭ ଓ ସୃଷ୍ଟି ପ୍ରସଙ୍ଗ। କଳି ଆଗମନ ଦେଖି ଦିନେ ଋଷିମାନେ ଏକତ୍ରିତ ବେଳେ ସର୍ବେ ନୈମିଷ୍ୟା ଅରଣ୍ୟେ। କଳି କଳୁଷ ନାଶନ ଯଜ୍ଞ ଆରମ୍ଭିଲେ, ଯଜ୍ଞେ ପୂର୍ଣ୍ଣାହୁତି ଦେଇ ବିଷ୍ଣୁଙ୍କୁ ତୋଷିଲେ। ବିଷ୍ଣୁ ଗୁଣମାନ ସର୍ବେ କରନ୍ତି କୀର୍ତ୍ତନ, ସୂତ ମୁନି ପ୍ରବେଶିଲେ ଯାଇ ସେହି ସ୍ଥାନ। ବ୍ୟାସଙ୍କର ଶିଷ୍ୟ ସେହି ଜାଣନ୍ତି ସକଳେ, ତାହାଙ୍କୁ ସେଠାରେ ଆଦରରେ ବସାଇଲେ। ବହୁତ ବିନୟ ହୋଇ ତାହାଙ୍କୁ କହିଲେ, ପୁରାଣ ବଚନ ମାନ କୁହ ଦୟା ଥିଲେ। ଶୁଣିଲେ ତୁମ୍ଭ ମୁଖରୁ ମୁକତି ହୋଇବୁ, କଳିକାଳ ପାପ ତାପ ହେଳେ ନିସ୍ତରିବୁ। ଦେଖିଣ ତାହାଙ୍କ ଭକ୍ତି ଶ୍ରଦ୍ଧା ସୂତ ମୁନି, ଆନନ୍ଦ ଚିତ୍ତରେ କରି ଗୁରୁଙ୍କ ଦଇନି। ଗୁରୁପାଦ ପଦ୍ମ ବନ୍ଦି ଭକତି ଚିତ୍ତରେ, ମଧୁର ବଚନେ ସେ କହିଲେ ଧୀରେ ଧୀରେ। ବ୍ୟାସଦେବ କୃତ ଯେଉଁ ଗରୁଡ଼ ପୁରାଣ, ତାହା କହୁଅଛି ଏବେ ସାବଧାନେ ଶୁଣ। ସୂତ ଉବାଚ। ଦିନେକ ବୈକୁଣ୍ଠପୁରେ ବିଷ୍ଣୁଙ୍କ ଛାମୁରେ, ଉଭା ହୋଇ କରପତ୍ର ଯୋଡ଼ି ବିନୟରେ। ଗରୁଡ଼ ପୁଛଇ ଧୀରେ ମଧୁର ବଚନେ, ସୃଷ୍ଟି ପ୍ରସଙ୍ଗ କୁହନ୍ତୁ ମତେ ହେ ଆପଣେ। ମୁହିଁ ଯେ ତୁମ୍ଭର ଭୃତ୍ୟ ସେବେ ନୀତି ପ୍ରତି, ମୋଠାରେ କରୁଣା ବାରେ କର ଲକ୍ଷ୍ମୀପତି। ଭୃତ୍ୟର ବଚନ ଶୁଣି ଦେଖିଣ ଭକତି, ମଧୁର ଭାବେ କହନ୍ତି ଦେବ ଲକ୍ଷ୍ମୀପତି। ବିଷ୍ଣୁବାଚ। କଳ୍ପ ପୂର୍ବରୁ ଯେ ହୟଗ୍ରୀବ ଅବତାର, ହୋଇଥିଲେ ମହାପ୍ରଭୁ ପୃଥିବୀ ପୃଷ୍ଠର। ସେ ସମୟେ ମନୁଷ୍ୟର ଶକତି ଦେଖିଣ, ବେଦବ୍ୟାସ ବିଚରିଲେ ଗରୁଡ଼ ପୁରାଣ। ଅମୃତ ତୁଲ୍ୟ ବଚନ ପୁରାଣ ଆଖ୍ୟାନ, ଗରୁଡ଼ ପୁରାଣେ ଯାହା ହୋଇଛି ଲିଖନ। ସାଧୁ ସନ୍ଥ ଶୁଣ ତାହା ମନ କର୍ଣ୍ଣ ଦେଇ, ସେ କଥା ତୁମ୍ଭ ଆଗରେ କହୁଅଛି ମୁହିଁ। ଶ୍ରୀ ବିଷ୍ଣୁ ଗରୁଡ଼ ଯାହା ବୈକୁଣ୍ଠପୁରରେ, କହିଥିଲେ ଶ୍ରୀମୁଖରେ ଅତି ଆଦରରେ। ସୂତ ଉବାଚ। ମହାପ୍ରଳୟ କାଳରେ ଦେବ ନାରାୟଣ, ଅନନ୍ତ ଶଯ୍ୟାରେ ପ୍ରଭୁ କରିଲେ ଶୟନ। ଦେବୀ ସରସ୍ୱତୀ ପାଦ ଧୀରେ ମଞ୍ଚାଳନ୍ତି, ଏସନକ କେତେ କାଳ ଗଲା ତହୁଁ ବିତି। ପ୍ରଳୟ କାଳରେ ଶେଷ ସମୟ ହୁଅନ୍ତେ, ଯୋଗ ନିଦ୍ରା ଶାନ୍ତି ହେବା ହୃଦୟେ ବାଛନ୍ତେ। ପ୍ରଳୟ ଜଳେ ଜନମ ହେଲା ଯେ ଦାନବ, ମହାଭୟଙ୍କର ମୂର୍ତ୍ତି ନିର୍ଦ୍ଦୟ ସ୍ୱଭାବ। ପ୍ରଳୟ ଜଳ ତାହାକୁ ହୁଅ ଆଣ୍ଠୁ ଆଣି, ଘୋର ଗରଜନ କରି ଭ୍ରମେ ଦୈତ୍ୟ ପୁଣି। ଭ୍ରମି ଭ୍ରମି ପ୍ରବେଶିଲେ ଅନନ୍ତ ପାଶରେ, ସରସ୍ୱତୀଙ୍କୁ ଦେଖିଲା ଯହୁଁ ନୟନରେ। କାମେ ଅଶକତ ହେଲା ଦୁଷ୍ଟ ମନ୍ଦମତି, ବଳାତ୍କାରେ ଧରିବାକୁ ଇଚ୍ଛିଲା ଝଟତି। ତାହା ଦେଖି ପଳାଇଲେ ଦେବୀ ବୀଣାପାଣି, ପଛେ ଗୋଡ଼ାଇଲା ଦୈତ୍ୟ କୋପେ ଶିର ଝୁଣି। ଦୌଡ଼ି ଦୌଡ଼ି ଦେବୀ ହେଲେ ଅଶକତା, ନିକଟେ ପ୍ରବେଶ ହେଲା ଦୈତ୍ୟ ବଳବନ୍ତା।
ତାହା ଜାଣି ସରସ୍ୱତୀ କପଟ ବିହିଲେ, କୋମଳ କରି ତାହାକୁ ବଚନ ବୋଇଲେ। ଶୁଣ ହେ ଦୈତ୍ୟ ମୁକୁଟମଣି ମୋ ବଚନ, ଦେଖ ମୋର ସ୍ୱାମୀ କରି ଅଛନ୍ତି ଶୟନ। ସ୍ୱାମୀ ଥାଉଁ ତୁମ୍ଭ ସଙ୍ଗେ କିପରି ରମିବି? ସ୍ୱାମୀ ଅପବାଦ ଦେବେ କିପରି ସହିବି? ତୁମ୍ଭେ ଯଦି ବଳେ ବିନାଶିବ ମୋ ସ୍ୱାମୀଙ୍କୁ, ଆନନ୍ଦ ମନେ ଭଜିବି ମୁହିଁ ଯେ ତୁମ୍ଭଙ୍କୁ। ମୋତେ ପାଇବା ପାଇଁ କି ଇଚ୍ଛା ଯଦି ଅଛି, ଶୀଘ୍ର ମାର ମୋ ସ୍ୱାମୀଙ୍କୁ ତୁମ୍ଭକୁ କହୁଛି। ତାହା ଶୁଣି ଦୈତ୍ୟ ମୋହେ ଜାଣି ନ ପାରିଲା, ସାଇତ ବିଷ୍ଣୁ ଅଙ୍ଗରେ ଗଦା ପ୍ରହାରିଲା। ବାଜିଣ ଗଦା ଶ୍ରୀ ଅଙ୍ଗେ ଅଗ୍ନି ବାହାରିଲା, ପ୍ରଭୁଙ୍କର ଯୋଗ ନିଦ୍ରା ତୁରିତେ ଭାଙ୍ଗିଲା। ଦେଖିଲେ ଗଦା ହସ୍ତରେ ଅସୁର ଅଛଇ, ଗଦାଧର ମହାପ୍ରଭୁ ପଡ଼ିଲେ କଡେଇ। ଦୈତ୍ୟ ସଙ୍ଗେ ବହୁ ଯୁଦ୍ଧ କଲେ ନାରାୟଣ, କେତେ ସମ୍ବତ୍ସର ବିତିଗଲା ତହିଁ ପୁଣ। କ୍ରମେ ବଳ କ୍ଷୀଣ ହେଲା ଅସୁର ଦେହରୁ, ରଣେ ଅଶକତ ହେଲା ଦାନବ ସେଠାରୁ। ଜାଣିଲା ଏ ଭଗବାନ ଅଟନ୍ତି ନିଶ୍ଚୟେ, ଏହାଙ୍କୁ ମାରି ପାରିବ ବ୍ରହ୍ମାଣ୍ଡରେ କିଏ? ଏହା ଜାଣିଣ ବିନତି କରିଣ କହଇ, ଅସୁର ଜନ୍ମରୁ ଦେବ ପାରି କର ତୁହି। ମୁହିଁ ମନ୍ଦ ଗତି ମନ୍ଦ କରମ କରିଲି, ତୁମ୍ଭଠାରେ ଦ୍ରୋହ କରି ଅଖଡ଼େ ମରିଲି। ଦୟାକରି ମହାପ୍ରଭୁ ଅଜ୍ଞାନ ଅସୁରେ, ମୋର ପାପ ରାଶି ନାଶ କରନ୍ତୁ ହେବାରେ। ଏହି ପରିସ୍ତୁତି ଯହୁଁ କରିଲା ଅସୁର, ଦୟା ପରବଶେ ତାକୁ କହିଲେ ଶ୍ରୀଧର। ଲକ୍ଷ କୋଟି ଯୋଜନ ତୁ କାୟାକୁ ବିସ୍ତାର। ତାହା ଶୁଣି ଦୈତ୍ୟ କାୟା ବିସ୍ତାରିଲା ତାର। ଚକ୍ରଧାରୀ ଚକ୍ର ଧରି ତାହାର ମୁଣ୍ଡକୁ, ବେନି ଖଣ୍ଡ କରି ମର୍ଦ୍ଦି ତାହାର ପିଣ୍ଡକୁ। ମେଦ ଆକାରେ ମର୍ଦ୍ଦିଲେ ଅସ୍ଥି ସହିତରେ, ନିଜେ ଦୈବୀ ଶକ୍ତି ବଳେ ସ୍ତ୍ରୀ ରୂପ କଲେ। ସେହି ମେଦକୁ ସ୍ଥାପିଲେ ପ୍ରଳୟ ଜଳରେ, ଅଙ୍ଗୁଲ ମୋ ପାଡ଼ିଣ ପୋତିଲେ କତିରେ। ସ୍ଥିର ହୋଇ ଜଳର ମଧ୍ୟରେ ସେ ରହିଲା, ତେଣୁ କରି ମେଦା ମେଦ ମେଦିନୀ ହୋଇଲା। ଏଥୁ ଅନନ୍ତରେ ପ୍ରଭୁ ତ୍ରୈଲୋକ୍ୟ ଗୋସାଇଁ, ତ୍ରୈଲୋକ୍ୟ ସୃଷ୍ଟି କରିବା ବିଚାରିଲେ ତହିଁ। ଏ ସମୟେ ଆଦିମାତା ମୋହିନୀ ରୂପରେ, ଦେଖା ଦିଅନ୍ତେ ନାରାୟଣ କାମ ଆସକ୍ତିରେ। ବ୍ରହ୍ମବିନ୍ଦୁ ପରିତ୍ୟାଗ କରିଲେ ଝଟତି, ସେ ବିନ୍ଦୁ ଧାରଣେ ଆସକତା ଆଦି ଶକ୍ତି। ଧରି ନ ପାରିଣ ଦେବୀ ପ୍ରଳୟ ଜଳରେ, ବ୍ରହ୍ମବିନ୍ଦୁ ପକାଇଣ ଦେଲେ ସତ୍ୱରେ। ସେହି ବିନ୍ଦୁରେ ଜନମ ହୋଇଲା ଓଙ୍କାର, ଓଙ୍କାରରୁ ବୀଜତ୍ରୟ ଜନ୍ମିଲେ ସତ୍ୱର। ହିଂ କ୍ଲିଂ ଶ୍ଲିଂ ନାମେ ଯେଉଁ ଜୀବତ୍ରୟ, ବ୍ରହ୍ମା ବିଷ୍ଣୁ ଶିବ ସିନା ସେହି ଶିବତ୍ରୟ। ପ୍ରଥମରେ ବ୍ରହ୍ମାଙ୍କୁ ସେ ନେତ୍ରରେ ଦେଖିଲେ, ସୃଷ୍ଟି ସର୍ଜନା ନିମନ୍ତେ ତାଙ୍କୁ ଆଜ୍ଞା ଦେଲେ। ପ୍ରଳୟ ପୂର୍ବରୁ ଯେହ୍ନେ ଥିଲା ଏହି ସୃଷ୍ଟି, ସେହିପରି ସରଜନା କର ପରମେଷ୍ଟି। ପୃଥିବୀ ସହିତ ସର୍ବ ଜୀବଜନ୍ତୁଙ୍କର, ବୃକ୍ଷଲତା ପର୍ବତାଦି ବେଗେ ସୃଷ୍ଟି କର। ଆଜ୍ଞା ମାତ୍ରେ ବ୍ରହ୍ମା ସବୁ ସରଜନା କଲେ, ସ୍ୱର୍ଗ ମର୍ତ୍ତ୍ୟ ସହିତରେ ପୁରମାନ କଲେ। ପଶୁ ପକ୍ଷୀ କୀଟ ସରୀସୃପ ନରାସୁର, ଦେବତା ଦାନବ ପୁଣି ସ୍ଥାବରା ସ୍ଥାବର। ପୂର୍ବେ ଥିଲା ଯେଉଁପରି ସବୁ ସୃଷ୍ଟି କଲେ, ସୃଷ୍ଟି ପ୍ରାଣୀ ପୁରମାନ ଦେଖି ଖୁସି ହେଲେ। ତାହା ଦେଖି ଶୂନ୍ୟବାସୀ ବିଷ୍ଣୁଙ୍କୁ ଚାହିଁଲେ, ଏହିମାନଙ୍କୁ ପାଳନା କର ଆଜ୍ଞା ଦେଲେ। ତାହାଙ୍କ ଆଜ୍ଞା ପାଇଣ ବିଷ୍ଣୁ ତ୍ରିଭୁବନ, ପ୍ରାଣୀମାନଙ୍କୁ ଆନନ୍ଦେ କରିଲେ ପାଳନ। ଶିବଙ୍କୁ ଚାହିଁ ପରମ ବ୍ରହ୍ମ ଯେ ବୋଇଲେ, ଯୋଗ କରି ବସ ତୁମ୍ଭେ ସଦା ଆମ୍ଭ ବୋଲେ। ପାପ ଭାରା ଅଧିକ ହୋଇଲେ ତୁମ୍ଭେ ପୁଣି, ଏମାନଙ୍କୁ ସଂହାର କରିବ କଥା ମାନି। ଯେତେ ପ୍ରାଣୀ ସୃଷ୍ଟି ହେଲା ବ୍ରହ୍ମାଣ୍ଡ ମଧ୍ୟରେ, ଆତ୍ମା ରୂପେ ବିଷ୍ଣୁ ଛନ୍ତି ସକଳ ମଧ୍ୟରେ। ବିଷ୍ଣୁଙ୍କର ଅଂଶ ତେଣୁ ସମସ୍ତେ ଅଟନ୍ତି, ଜ୍ଞାନୀମାନେ ଆଜ୍ଞା ନେତ୍ରେ ତାହାକୁ ଦେଖନ୍ତି।
କାମ କ୍ରୋଧ ଲୋଭ ମୋହ ମଦ ଯେ ମତ୍ସର, ଏମାନଙ୍କୁ ଭିଆଇଲେ ଦେବ ଶ୍ରୀଧର। ପ୍ରାଣୀମାନଙ୍କ ଦେହରେ ରଖିଲେ ତାହାଙ୍କୁ, ନିରନ୍ତରେ ମୋହିବେ ସେ ପ୍ରାଣୀଙ୍କ ମନକୁ। ପ୍ରକୃତି ବଶ ହୋଇଣ ଭ୍ରମି ନାନା କର୍ମେ, ମାୟା ମୋହ ହୋଇ ନ ବିଚାରି ଧର୍ମାଧର୍ମେ। ତେଣୁ ପାପ ତାପରେ ପତିତ ହୋଇ ପ୍ରାଣୀ, ସଂହାର ହୁଅନ୍ତି ଶିବଙ୍କର କରେ ପୁଣି। ଯେଉଁ ଜନ ଜ୍ଞାନ ବଳେ ବ୍ରହ୍ମଙ୍କୁ ଚିହ୍ନଇ, ଆଶା ନ ରଖି ତାହାଙ୍କୁ ଭକତି କରଇ। ଭବସାଗର ଅକ୍ଳେଶେ ସେ ଜନ ତରଇ, ପାପ ତାପ ଆଦି ତାକୁ ତିଳେ ନ ବାଧଇ। ବ୍ୟାସ ଅଙ୍ଗରାଦି ମୁନିମାନେ ଯେ ମାର୍ଗରେ, ମୁକ୍ତି ଲଭିଥିଲେ ତାହା ପୁରାଣ ଆକାରେ। ଲେଖି ଯାଇଛନ୍ତି ନାମ ବ୍ରହ୍ମ ହୃଦେ ଧରି, ସେ ପଥ ଧରିଲେ ଭବ ସିନ୍ଧୁ ହେବ ପାରି। ପଢ଼ି ଶୁଣି ସଦଗ୍ରନ୍ଥ ସଂସାରେ ମାନିବେ, ବିଷ୍ଣୁ ମହିମା କିପରି ବୁଝି ନ ପାରିବେ। ସେ ବେଳରେ ଭବ ସିନ୍ଧୁ ଗୋସ୍ପଦ ସଦୃଶ, ଅକ୍ଳେଶରେ ପାରି ହୋଇ ଯିବେଟି ମନୁଷ୍ୟ। ତାହାକୁ ନିନ୍ଦା କରି ଯେ ପ୍ରକୃତି ବଶରେ, ନିରନ୍ତର ସଢ଼ି ହୁଏ ମାୟା ମୋହାଦିରେ। ମାୟା ମୋହେ ପଡ଼ି ବଣା ହୋଇବ ଯେ ଜନ, ନାନା ଯନ୍ତ୍ରଣା ଭୋଗିବ ନାନା ରୋଗମାନ। ଦୋଷୀମାନଙ୍କର ପାଇଁ ଯମ ନର୍କମାନ, ସୃଷ୍ଟି କରି ଅଛନ୍ତି ଯେ ପ୍ରଭୁ ନାରାୟଣ। ସଂସାରେ ଜନ୍ମ ଯେ ଜନ କରେ ମନ୍ଦ କାର୍ଯ୍ୟ, କର୍ମ ଅନୁସାରେ ଭୋଗ ଭୁଞ୍ଜେ ଅନିବାର୍ଯ୍ୟ। ସମସ୍ତ ସୃଷ୍ଟି କରିଣ ଦେବ ଦଇତାରୀ, ବୈକୁଣ୍ଠେ ବସିଛନ୍ତି ବୈକୁଣ୍ଠ ବିହାରୀ। ଭଲ ମନ୍ଦ ଯାହା ଯାହା ସଂସାରେ ହୁଅଇ, ନିରପେକ୍ଷ ଭାବେ ପ୍ରଭୁ ସକଳ ଦେଖଇ। ଆଜ୍ଞା ପ୍ରମାଣେ ସଂସାରେ ଚଳଇ ନିରତ, ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ହୁଅନ୍ତି ଉଦିତ। ଆଜ୍ଞା ବଳେ ବହେ ବାୟୁ ଅଗ୍ନି ପ୍ରଜ୍ୱଳିତ, ହୋଇ ଦହନ କରଇ ସକଳ ପଦାର୍ଥ। ତାହାଙ୍କ ଆଦେଶେ ଇନ୍ଦ୍ର ଜଳ ବରସଇ, ଆଜ୍ଞା ପ୍ରମାଣରେ ପୃଥ୍ୱୀ ସୁସ୍ଥରେ ଅଛଇ। ଖରା ବର୍ଷା ଶୀତ ପୁଣି ବସନ୍ତ ଯେ ଋତୁ, ଆଜ୍ଞା ପ୍ରମାଣରେ ହୁଏ ସର୍ବ ସୁଖ ହେତୁ। ଶୁଣିଲ ତ ମୁନିମାନେ ସୃଷ୍ଟିର ରଚନା, ଗରୁଡ଼ ପୁରାଣେ ଯାହା ହୋଇଛି ବର୍ଣ୍ଣନା। ଗରୁଡ଼ଙ୍କୁ କହିଛନ୍ତି ଦେବ ହୃଷିକେଶ, ଏ ସନକ ବାଣୀ ଆହେ ମୁନି ଜନ ଈଶ। ଯାହା ଶୁଣିଥିଲି ତୁମ୍ଭ ଆଗରେ କହିଲି, ମୋର ଦୋଷ ନ ଧରିବା ପାଇଁ ନିବେଦିଲି। ସେ ପୁରାଣ ବାଣୀ ଗୀତେ କରିଲି ରଚନ, ଦୋଷ ମୋ ନ ଧର ଧୀର ଜ୍ଞାନ ଶ୍ରେଷ୍ଠ ଜନ। ଦୀନହୀନ ଆର୍ତ୍ତତ୍ରାଣ ଦାସ ଅଟେ ପୁଣି, ଗୁରୁ ଅନୁବ୍ରତେ ଗୀତ ବିଚରିଲି ଆଣି। ଇତି ଶ୍ରୀ ଗରୁଡ଼ ପୁରାଣେ ନୈମିଷ୍ୟୋପାଖ୍ୟାନେ ଗରୁଡ଼ ବିଷ୍ଣୁ ସମ୍ବାଦେ ଗ୍ରନ୍ଥାରମ୍ଭ ସୃଷ୍ଟି ପ୍ରସଙ୍ଗ କଥୋପକଥନେ ନାମ ପ୍ରଥମ ଅଧ୍ୟାୟ।